ରୋଡ ଶୋ
ଆମ୍ ଆଦମୀ ପାର୍ଟି ତାର ମାନେ ହେଉଛି, ଓଡ଼ିଆରେ ହେଉଛି ସର୍ବସାଧାରଣଙ୍କ ପାର୍ଟି। ଯେଉଁଠି ସର୍ବସାଧାରଣ ହେଉଛନ୍ତି ଏ ଦେଶର ମାଲିକ, ସିଏ ତାଙ୍କ ସେବକ ତିଆରି କରିବେ। ତେଣୁ ମାଲିକ ସଚେତନ ହେଲେ ସେବକ ଠିକ୍ ଭାବେ ତିଆରି ହେବ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଆଉ ଦେଶରେ ସେବକ ଏବେ ସେବକ ଠିକାରେ ଚାଲିଛନ୍ତି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଠିକାରେ ଚାଲୁଥିଲା, ପ୍ରତିନିଧିମୂଳକ ସରକାର ହେଉଥିଲା, ପ୍ରତିନିଧିମୂଳକ ସେବକ ହେଉଥିଲେ। ଆଜି ସକ୍ରିୟ ସେବକ କରିବା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ସ୍ଥିର କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଗୋଟେ ଏଇଭଳିଆ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କୁ ରାସ୍ତା ଯିଏ ଡିରେଲ୍ଡ ହେଇଯାନ୍ତି, ଇଏ ଏତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଇଏ ଫେର ଡାକି ଆଣି ତାଙ୍କୁ ରେଲ ଲାଇନରେ ଥୋଇ ଦିଅନ୍ତି। ଏଠି ବି ଦିନେ ବିଜୁବାବୁ ହାରିଥିଲେ, ଲାଗାମ ଛଡ଼ା ହେଲେ ଏମାନେ ଲାଗାମ ଧରିପାରିବେ। ଏଇ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ସେମାନେ ସିଦ୍ଧହସ୍ତ ପୁରା ନେତାଙ୍କ ଲଗାମ ଧରିବାରେ। ବର୍ତ୍ତମାନ ଦେଖିଲେ ତଥାକଥିତ ନେତା ଏଠି ବହୁତ ତିଆରି ହୁଅନ୍ତି, ଫେର ସିଜିନ୍ ଆସିଲେ ଆସନ୍ତି, ସିଜିନ୍ ଆସିଲେ ପଳେଇ ଯାଆନ୍ତି। କିନ୍ତୁ ତାଙ୍କ ସେବକ ତିଆରି କରିବା ପାଇଁ ମୋତେ ସବୁ ତୃଣମୂଳ ସ୍ତରରୁ ଏ ଯାଏଁକେ ସମସ୍ତେ ସମର୍ଥନ ଦେଲେ, ମୋ ପଛରେ ରହିଲେ ଏବଂ ପ୍ରତିଶ୍ରୁତି ଦେଲେ ଆମେ ଅଛୁ, ଆଗକୁ ଯାଅ। ତେଣୁ ବହୁତ ସମୟରେ ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ କରନ୍ତି, ହେଭି ୱେଟ୍ ଲଢ଼େଇ, ହେଭି ୱେଟ୍ ଲଢ଼େଇ ଆପଣ କହିପାରନ୍ତି, କିନ୍ତୁ ଏଠି ହେଭି ୱେଟ୍ ହେଉଛନ୍ତି ପାଟକୁରା ଜନସାଧାରଣ, ପାଟକୁରା ଭୋଟର, ଏମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଜ୍ୟବାସୀଙ୍କୁ ଦେଖାଇଦେବେ ଯେ ଯେଉଁମାନେ ଭୋଟରଙ୍କୁ ଛାଡ଼ିକି ପଳାନ୍ତି, ଯେଉଁମାନେ ତାଙ୍କ ସମସ୍ୟା ସହିତ ଜନସାଧାରଣଙ୍କ ନ ରହନ୍ତି, ତାଙ୍କୁ କେମିତି ତଣ୍ଟିଆ ମାରିକି ଜନସାଧାରଣ ବିଦା କରନ୍ତି। ସେଇଠୁ ହିଁ ଏକ୍ଜାମ୍ପଲ୍ ତିଆରି ହେବ ଏବଂ ଏ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଯେଉଁ ଆପଣ କହୁଛନ୍ତି, ତାଙ୍କର ବିଜୟ ଲାଭ ନିଶ୍ଚିତ।
ଆଜିର ବିଶାଳ ରୋଡ ଶୋ ଅଶୋକ ତ୍ରିପାଠୀଙ୍କ ପଛରେ ବହୁତ ଲୋକଙ୍କ ସମର୍ଥନ ମିଳୁଛି।
ଅଶୋକ ତ୍ରିପାଠୀ ସବୁବେଳେ ଲୋକମାନଙ୍କ ପଛରେ ଥାଆନ୍ତି। ଆଜି ମୁଁ ଏଠି ଯେଉଁ ଠିଆ ହେଇଛି ଆପଣଙ୍କ ଆଗରେ, ମୁଁ ନେତା ହିସାବରେ ନୁହଁ, ମୁଁ ସେବକ ହିସାବରେ, ଏବଂ ମୁଁ ସେବା କରିବା ପାଇଁ ଯେଉଁ ଭଳିଆ ମୋର ବ୍ୟବସ୍ଥା ରଖିଛି, ଆଗାମୀ ଦିନରେ ଆପଣମାନେ ସବୁ ଜାଣିପାରିବେ, ଦେଖିପାରିବ। ଏ ଯେଉଁ ଆଜି ଆପଣ ଦେଖୁଛନ୍ତି ଜନସମୁଦ୍ର, ଏ ଜନସମୁଦ୍ର ତିଆରି ହେଇଛି କେବଳ ସେବା ପାଇଁ। ଏଠି କୌଣସି ବ୍ୟବସ୍ଥା ନାହିଁ। ଯେମିତି ଅନ୍ୟ ପାର୍ଟିରେ ବଡ଼ ବଡ଼ ନେତାମାନେ ଆସି ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି, ଏଠି କିଛି ନାହିଁ। ସର୍ବସାଧାରଣ ହେଉଛନ୍ତି ଏଠିକାର ମୁଖପାତ୍ର। ସେ ନିଜକୁ ନିଜେ ପରସ୍ପର ଆଲୋଚନା କରୁଛନ୍ତି ଏବଂ ଯେଉଁଦିନ ଯାହା ହେଉଛି ସେଥିରେ ସାମିଲ ହେଉଛନ୍ତି, ମୋତେ ଆହୁରି ଉତ୍ସାହିତ କରୁଛନ୍ତି। ମୁଁ ତାଙ୍କ ନିକଟରେ କୃତଜ୍ଞ।
ଆମ୍ ଆଦମୀ କିଛି ନେତା ପରିହାସ କରୁଥିବା ଦେଖିବାକୁ ମିଳୁଛି।
ହଁ, ସେ ସବୁ ଜାଗାରେ ଅଛନ୍ତି। बोलने वाला करता नहीं, करने वाला बोलता नहीं। बोलने वाला को बोलने दीजिए, कोई बात नहीं, उसमें कोई फर्क नहीं पड़ता है।
ପାଟକୁରାରେ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ସୁଦୃଢ଼ ହେବାର କାରଣ ଶାସକ ଦଳର ବିରୋଧୀ କି? ଶାସକ ଦଳର ବିରୋଧ ରହିଛି କି?
ମୁଁ ସେ କଥା କହିପାରିବିନି। ମୁଁ କୌଣସି କଥା କହି, ମୁଁ ଯେତିକି ଜାଣିଛି, ଜନସାଧାରଣ ହେଉଛନ୍ତି ମୋର ଦେବତା, ମୁଁ ତାଙ୍କର ପୂଜକ, ମୁଁ ତାଙ୍କର ସେବକ ଏବଂ ମୁଁ ସେବା କରିବା ପାଇଁ ସୁଯୋଗ ମାଗୁଛି। ଭିକ୍ଷା ଧରି ଭୋଟ ଭିକ୍ଷା କରୁଛି, ମୋ ଥାଳ ପୂର୍ଣ୍ଣ ହେବ।